ଏଫ ଏମ.କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଘଟଣାକୁ ନେଇ ଚୌଦ୍ୱାର ଅଞ୍ଚଳରେ କଂଗ୍ରେସ କର୍ମୀଙ୍କ ଦ୍ୱାରା ବ୍ୟାଙ୍କ ଓ ଅତ୍ୟାବଶ୍ୟକୀୟ ଦୋକାନ ବଜାର ବନ୍ଦ। ମଙ୍ଗୁଳିରେ ପୁଲିସ ଉଠାଇଲା ଆନ୍ଦୋଳନକାରୀଙ୍କୁ। ଏଫ ଏମ.କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟା ପରେ ଚିକିତ୍ସା ଅବସ୍ଥାରେ ମୃତ୍ୟୁକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଆନ୍ଦୋଳନକୁ ସାରା ଓଡ଼ିଶା ପ୍ରଦେଶ କଂଗ୍ରେସ କର୍ମୀମାନେ ବନ୍ଦ କରିବା ପାଇଁ ପ୍ରୟାସ କରୁଥିବା ବେଳେ ଘଟଣାସ୍ଥଳରେ ପୋଲିସ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଅନୁରୋଧ କରୁଛି। କିଛି ସ୍ଥାନରେ କର୍ମୀଙ୍କ ଉପଦ୍ରବ ଦେଖିବାକୁ ମିଳିଥିଲା ବେଳେ ମଙ୍ଗୁଳି ଛକରେ କର୍ମୀଙ୍କୁ ପୋଲିସ ଗିରଫ କରିଛି। ଚୌଦ୍ୱାର ପୌରାଞ୍ଚଳରେ ଗାନ୍ଧୀ ଛକ ନିକଟରେ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପରେ ସମସ୍ତ ସରକାରୀ ଅଫିସ, ବ୍ୟାଙ୍କ, ଦୋକାନକୁ ବନ୍ଦ କରିଥିଲେ। ଚୌଦ୍ୱାରରେ ମିଳିତ ଭାବେ ବିଜୟ ବେହେରା, ରମେଶ ନାୟକ, ହରିହର ବେକରିଆ, ମୋନାଲିସା ଦାସ, ରାଜୀବ ମହାନ୍ତି, କୈଳାସ ସାହାଣୀ, ସଙ୍ଗୀତା ସ୍ୱାଇଁ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ହେଉଛି ହରିହର ପରିଡ଼ା, ଚୌଦ୍ୱାର ନଗର କଂଗ୍ରେସର ସାଧାରଣ ସମ୍ପାଦକ।
ଆଜି କ'ଣ ଆପଣଙ୍କର ଦାବି କ'ଣ ଆଉ ଆନ୍ଦୋଳନ କ'ଣ ଟିକେ କୁହନ୍ତୁ।
ଆମର ଦାବି ବା ଆନ୍ଦୋଳନ ହେଉଛି, ଆଜି ସାରା ଓଡ଼ିଶା ଯେଉଁଥିପାଇଁ ହୁଲସ୍ଥୁଲ ହେଉଛି, ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଶ୍ରୀମତୀ ସୌମ୍ୟାଶ୍ରୀ ବିଶିଙ୍କୁ ଯେଉଁଭଳି ଭାବରେ ତାଙ୍କ ପ୍ରତି ଭ୍ରଷ୍ଟାଚାର ଅନ୍ୟାୟ କରାଯାଇଛି ଏବଂ ସେ ନିଜର ତାଙ୍କର ଦୁଃଖ ଜଣାଇବା ପାଇଁ ତାଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଗଲା, ତାର ସେ ଦୁଃଖ ଜଣାଇବା ପାଇଁ ଆଜି ସରକାରୀ ଅଧୀନସ୍ଥ ନିଜର ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଭେଟି ତାର ନିଜର ଗୁହାରି କରିଥିଲା। ଏବଂ ସରକାରୀ ସ୍ତରରେ ଯେଉଁମାନେ ରହିଲେ, ଜିଲ୍ଲାପାଳ ହୁଅନ୍ତୁ କି ଉପଜିଲ୍ଲାପାଳ ହୁଅନ୍ତୁ, ସେ ସମସ୍ତଙ୍କ ଦ୍ୱାର ବୁଲି ନିଜର ସମୟ ନଷ୍ଟ କରି ତାକୁ ଭେଟିକି ତାଙ୍କ ଗୁହାରି ଜଣାଇଲା ପରେ କେହି ମଧ୍ୟ ତାକୁ ଭ୍ରୂକ୍ଷେପ କଲେ ନାହିଁ। ଯାହାଦ୍ୱାରା କି ସେ ଆଜି ନିଜର ପ୍ରିନ୍ସିପାଲ ରୁମ୍ରୁ ବାହାରିଥିବା ଅବସ୍ଥାରେ ଆମର ବି ବର୍ତ୍ତମାନ ସନ୍ଦେହ କରାଯାଉଛି, ସେଠୁ କିରୋସିନ ବା ପେଟ୍ରୋଲ ଆସିଲା କେଉଁଠୁ, ସେ ଆତ୍ମାହୁତି ହେଲା କେମିତି? ତେଣୁ ଯଦି ଆଜି ଓଡ଼ିଶାରେ ନାରୀ ଏଇଭଳି ଭାବରେ ନିଜର ସୁରକ୍ଷା ଯାହାର ନାହିଁ, ଆଜି ଓଡ଼ିଶା ସରକାର ଆଜି କ'ଣ ତାଙ୍କ ପାଇଁ କଲେ? ସେ ନିଜର ନ୍ୟାୟ ପାଇଁ ଦ୍ୱାର ଦ୍ୱାର ବୁଲି ଯେତେବେଳେ ହାରାସ ହେଲେ, କିନ୍ତୁ ସେ ଗୋଟିଏ ସେ ଝିଅକୁ ଆମେ ମାନିବାକୁ ପଡ଼ିବ, ତାର ଆଜି ସେ ନିଜର ଇଜ୍ଜତକୁ କେବେ ବାହାରକୁ ଛାଡ଼ିଦେଲା ନାହିଁ, ବରଂ ନିଜେ ପଛିକା ସେ ସୁଇସାଇଡ଼ କଲା ଏବଂ ଆଜି ସାରା ଓଡ଼ିଶାରେ ଦେଖେଇଦେଲା ଯେ ଆମ ନାରୀମାନଙ୍କୁ ଯଦି ଏଇଭଳି ଭାବରେ ଅନ୍ୟାୟ କରିବ, ତାର ପ୍ରତିବାଦ ହେଉଛି ଏହା। ନିଜେ ଆଜି ଚାଲିଯାଇଛି, କିନ୍ତୁ ଆଜି ଓଡ଼ିଶାବାସୀଙ୍କୁ ଏକ ଝଲକ ଦେଖାଇ ଦେଇଗଲା ଯେ ସମସ୍ତ ନାରୀ ଜାତି ଆଜି ଜାଗ୍ରତ ହୁଅ, ଏଇଭଳି ସରକାରଙ୍କୁ ଏଠୁ ବିରୋଧ କର, ଏଠୁ ସରକାରକୁ ହଟାଅ, ଏ ବିଜେପି ସରକାରକୁ ଏବଂ ମୋଦି ସରକାରକୁ ହଟେଇ ଏଠି ପରିବର୍ତ୍ତନ ଆଣ।
ଆଜି ଯେଉଁ ଆନ୍ଦୋଳନ ଚାଲିଛି, କେମିତି ଭାବୁଛନ୍ତି, ସଫଳ କେମିତି ହେଲା?
ଏଇଟା ଆଜି ପ୍ରଦେଶ କଂଗ୍ରେସ କମିଟି ସହ
ଚୌଦ୍ୱାରରେ କେମିତି ଆଜି ସଫଳ ହେଲା ବୋଲି ଟିକେ କୁହନ୍ତୁ।
ଚୌଦ୍ୱାରରେ ସମ୍ପୂର୍ଣ୍ଣ ଆମର ଯେଉଁ ଆଠ ଗୋଟି ସମଭାବାପନ୍ନ ଦଳ ଆଜି ସମର୍ଥନ କରିଛନ୍ତି, ସମସ୍ତେ ସିପିଆଇ, ସିପିଏମ୍ ଯେଉଁମାନେ ଅଛନ୍ତି ଆମ ସହିତ, ସମସ୍ତେ ଆଜି ସମର୍ଥନ ମିଶିକି ଆଜି ଚୌଦ୍ୱାର ବନ୍ଦକୁ ସଫଳ କରିଥିବାରୁ ଆମେ ବି ଆଜି ସ୍କୁଲ କଲେଜ ସମସ୍ତଙ୍କୁ ଆଜି ବି ବିଶେଷ କୁଆଡ଼େ ଯିବାକୁ ପଡ଼ିନି, କିନ୍ତୁ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରିଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ।
ଶେଖ ହମିଦ, ମୋ ଘର ହେଉଛି କହ୍ନେଇପୁର ପଞ୍ଚାୟତ। ମୁଁ ଜଣେ କଂଗ୍ରେସର ବରିଷ୍ଠ କଂଗ୍ରେସ କର୍ମୀ। ମୂଳରୁ ମୋର 70 ବର୍ଷ।
ଆଜି କାହିଁକି ଆଜି ଏଠି
ଆଜି ଆମେ ଯେଉଁ 16 ନମ୍ବର ରାଜପଥରେ ଆମେ ଏଠି ଆନ୍ଦୋଳନ କରୁଛୁ, ଏଇଟା ଆପଣମାନେ ମିଡ଼ିଆବାଲା ଆପଣମାନେ ଭଲକରି ଜାଣିଛନ୍ତି ଯେଉଁ ସୌମ୍ୟଶ୍ରୀ ବିଶି ଉପରେ ଯେଉଁ ନିର୍ଯାତନା ହେଲା, ସେଇଟା ବର୍ତ୍ତମାନ ଆପଣମାନେ ଆମର ପୂର୍ବତନ ବକ୍ତାକୁ ପଚାରୁଥିଲେ ସେମାନେ କାହିଁକି ହେଲା। ସେ ମୋର କହିବା କଥା, ଯେତେବେଳେ ସେ ଝିଅଟି ଟ୍ୟୁଟର କରୁଥିଲା, ତା ପୂର୍ବରୁ କାହିଁକି ଆକ୍ସନ୍ ନ ନିଆଗଲା? ତାର 6 ମାସ ପୂର୍ବରୁ ସମସ୍ତଙ୍କୁ ସେ ଆବେଦନ କରୁଛି, ଏ କରୁଛି, ସେତେବେଳେ ଏମାନେ କାହିଁକି ସାଇଲେନ୍ସ ରହିଲେ? ଯେଉଁଥିପାଇଁ ବର୍ତ୍ତମାନ ଆପଣଙ୍କର ଯଦି ଆପଣ ପିଲା ଯାଏ ସ୍କୁଲକୁ, ତାହେଲେ ଆପଣମାନେ ହେଲା ଗୁରୁ, ସେ ହେଲେ ଗୁରୁ। ତେଣୁ ଗୁରୁ ପାଖକୁ ଯାଇ ଗୁରୁ ଯଦି ଶିଷ୍ୟ ଉପରେ ଅତ୍ୟାଚାର କଲା, ୟାଠୁ ଲଜ୍ଜାର ବିଷୟ କିଛି ନାହିଁ। ଆଉ ଇଏ ଯେଉଁ ବିଜେପି ସରକାର ଭିତରେ ଏହା ଚାଲୁଛି ଏବଂ ଝିଅମାନଙ୍କ ପ୍ରତି ଅତ୍ୟାଚାର ହେଲା, ଆମେ ଆର ପିସିସି ତରଫରୁ ଏବଂ ବ୍ଲକ କଂଗ୍ରେସ କମିଟି ତରଫରୁ ଆକୁବାବୁଙ୍କ ନେତୃତ୍ୱରେ ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ। କେମିତି ଭବିଷ୍ୟତରେ ଏହା ନ ହୁଏ, କିନ୍ତୁ ତା ପ୍ରତି ସମସ୍ତେ ସତର୍କ ହେବା କଥା। ତ ଆପଣଙ୍କୁ ଅନୁରୋଧ, ଆପଣମାନେ ଏହାର ଯଥାବିଧ ଇଏ କରିକି ଆପଣ ସଠିକ ଖବର ପରିବେଷଣ କରନ୍ତୁ। ଏବଂ ଆକ୍ଚୁଆଲି କ'ଣ ହେଇଛି, ଯଦି ହେଇଥାନ୍ତା ସେଇଟା ଏକ ଯେଉଁ ସାହୁ ଯିଏ ହେଲା, I no that ତାଙ୍କ ନାଁ ବୋଧେ ସବୁ ସାହୁ, ସେ ଯିଏ ଆସିଷ୍ଟାଣ୍ଟ ପ୍ରଫେସର, ଯିଏ ତା ଦେହରେ ଡାଇରେକ୍ଟ ସମ୍ପୃକ୍ତ, ସେ ସେତିକି ବେଳେ ତ ତାଙ୍କ ନାଁ ହେଲା, ତା ବିରୁଦ୍ଧରେ ଲେଖିକିରି ଦେଲେ, ୟାଙ୍କର ପ୍ରିନ୍ସିପାଲକୁ ଲେଖିକି ଦେଲେ, କମିଟିକି ଲେଖିଦେଲେ, ସେମାନେ ସାଇଲେନ୍ସ କାହିଁକି ଥିଲେ? ତାର କାରଣ କ'ଣ ଯେଉଁଥିପାଇଁ ବର୍ତ୍ତମାନ ଏଇଟା ହେଲା? ତେଣୁ ଏଟାକୁ ବର୍ତ୍ତମାନ ବିଧିବଦ୍ଧ ତଦନ୍ତ କରି ୟାକୁ ବାହାର କରାଯାଉ ଏବଂ ସମସ୍ତଙ୍କୁ କଠୋର ଦଣ୍ଡ ଦେବାକୁ ମୋର ଅନୁରୋଧ।
ତ୍ରିନାଥ ମଲ୍ଲିକ, ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକର କଂଗ୍ରେସ କମିଟିର ସାଧାରଣ କର୍ମୀ।
ଏ କଂଗ୍ରେସର ଆଜି ଯେଉଁ ଆକ୍ରୋଶ, ସେ କ'ଣ ପାଇଁ?
ଆଜି ଯେଉଁ କଂଗ୍ରେସ ତରଫରୁ ଯେଉଁ ଡାକରା ଦିଆଯାଇଛି, ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ବିଶେଷ କରି ଆପଣମାନେ ଭଲ ଭାବରେ ଜାଣିଥିବେ, ମିଡ଼ିଆ ବନ୍ଧୁମାନେ ଜାଣିଥିବେ, ସାରା ରାଜ୍ୟରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଫକୀରମୋହନ କଲେଜରେ ଯେଉଁ ପୀଡ଼ିତା ମହିଳାକୁ ନିର୍ଯାତନା ବାବଦରେ ସେ ମୃତ୍ୟୁବରଣ କଲେ, ତାହାର ନ୍ୟାୟ ପାଇଁ ଆଜି ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକ କଂଗ୍ରେସ ତରଫରୁ ରାଜରାସ୍ତାକୁ ଅବରୋଧ କରାଯାଇଛି। ଏଠି ପ୍ରଶାସନିକ ଅଧିକାରୀ, ଅନେକ ବନ୍ଧୁମାନେ ଏବଂ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ଏ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବେ ସାଧାରଣ ଲୋକମାନେ ଏହାକୁ ସମର୍ଥନ କରୁଛନ୍ତି। ଆଜି ଆପଣମାନଙ୍କ ମଧ୍ୟରେ ଆମେ ସରକାରକୁ ନିବେଦନ କରୁଛୁ, ଯେଉଁ ବିଜେପି ସରକାର ଯେଉଁଭଳି କାର୍ଯ୍ୟକ୍ରମ କରୁଛି ନାରୀମାନଙ୍କ ପ୍ରତି, ତାକୁ ଯେଉଁ ଉଚିତ ନ୍ୟାୟ ଦେବା କଥା ତାଠୁ ସେ ବିଚ୍ୟୁତ ରହୁଛି, ଯାହାଫଳରେ ଆଜି ଏଭଳି ଘଟଣା ଘଟୁଛି। ବିଗତ ଦିନରେ ବିଜେଡ଼ି ସରକାର ଯେଉଁଭଳି କାର୍ଯ୍ୟକ୍ରମ ହେଇଥିଲା, ତାକୁ ଛପେଇକି ବର୍ତ୍ତମାନ ବିଜେପି ସରକାର ସେଇଭଳି କାର୍ଯ୍ୟକ୍ରମ କରୁଛି। ଖାଲି ନାଁକୁ ଦେଉଛି ଯେ ବିଜେଡ଼ି ସରକାର ଯାହା କରିଥିଲା ଆମେ ତାର ତ୍ୱରାନ୍ୱିତ କରିନେବୁ ନାହିଁ, କିନ୍ତୁ ତ୍ୱରାନ୍ୱିତ ଅନେକ ପରିମାଣରେ ରହୁଛି।
ଏ ଆନ୍ଦୋଳନ, ଆଚ୍ଛା, ଏ ଆନ୍ଦୋଳନ ଏଇଠି ଆଜି ଦିନ ପାଇଁ ନା?
ନାଇଁ, ଆଜି ଆପଣଙ୍କ ମାଧ୍ୟମରେ ଆମେ ଚାଲିଛି। ଆଜି ବର୍ତ୍ତମାନ ଏ ବାବଦରେ ଆମର ପ୍ରିୟ ନେତା, ଜନନାୟକ ନେତା ପ୍ରିୟ ଆକିବ ବାବୁ ଏବଂ ରାଜ୍ୟ ନୁହେଁ ରାଜ୍ୟର ମାନେ ଭକ୍ତ ବାବୁ ଏବଂ କେନ୍ଦ୍ର ଯେ ରାହୁଲ ବାବୁ ଅଛନ୍ତି, ରାହୁଲ ଗାନ୍ଧୀ, ସେ ବାବଦରେ ସମ୍ବେଦନଶୀଳ କଥାକୁ ମଧ୍ୟ ଗୁରୁତ୍ୱର ସହ ନେଇଛନ୍ତି। ତେଣୁ ଏପଟରେ ଆମର ରାଜ୍ୟରେ ଯେଉଁମାନେ ଅଛନ୍ତି ମହିଳା କଂଗ୍ରେସ ସଭାପତି, ସମସ୍ତେ ବାବଦରେ ତ୍ୱରାନ୍ୱିତ କରିବା ପାଇଁ ଯାଇଛନ୍ତି। ଏବଂ ଆଗାମୀ ଦିନରେ ଏହି ସରକାର ଯଦି ଉଚିତ ଦଣ୍ଡ ନ ଦିଅନ୍ତି ପୀଡ଼ିତା ମହିଳାଙ୍କ ପାଇଁ, ଯେଉଁ ଦୋଷୀ ଯେଉଁମାନେ ଅଛନ୍ତି ତାକୁ ଶାସ୍ତି ନ ଦିଅନ୍ତି, କଠୋର ଦଣ୍ଡ ନ ଦିଅନ୍ତି ଏବଂ କି ଦଣ୍ଡ ଦେବା ପାଇଁ ଚିନ୍ତା କରୁଛନ୍ତି ସେଟାକୁ ଲୋଚନକୁ ଆଣନ୍ତୁ। ଦଣ୍ଡ ଦିଆଯାଉଛି, ଆଇନ ତା ବାଟରେ ଯାଉଛି ନ କହି କିଭଳି ଦଣ୍ଡ ଦେବା ପାଇଁ ସେ ଚିନ୍ତା କରୁଛନ୍ତି, ସେ ମିଡ଼ିଆ ସାମ୍ନାରେ କହିବା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣେଇବାରେ ଜଣେଇ ଦେଇଯାଉଛୁ, ଏ ବାବଦରେ ସେମାନେ ସଠିକ୍ ପଦକ୍ଷେପ ନିଅନ୍ତୁ ଏବଂ ପୀଡ଼ିତା ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଆମେ କଂଗ୍ରେସ ତରଫରୁ ଏବଂ ଜାତୀୟ କଂଗ୍ରେସ ଏବଂ ଟାଙ୍ଗୀ ଚୌଦ୍ୱାର ବ୍ଲକ ତରଫରୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ। ଧନ୍ୟବାଦ।
ମୋନାଲିସା ଦାସ, ଚୌଦ୍ୱାର ନଗର କଂଗ୍ରେସ ମହିଳା ସଭାନେତ୍ରୀ।
କ'ଣ କହିବେ, ଆଜି ରାସ୍ତାରେ ବସିଛନ୍ତି, କାହା ପାଇଁ ବସିଛନ୍ତି ଏବଂ କ'ଣ ଉଦ୍ଦେଶ୍ୟ, ଦାବି କ'ଣ?
ଦେଖନ୍ତୁ, ଆଜି ସରକାରଙ୍କୁ ଖରାପ ଲାଗିବା କଥା ଯେ ନାରୀମାନେ ଆସିକି ରାଜରାସ୍ତାରେ ବସିଛନ୍ତି, କାହିଁକି ନା ସେମାନେ ନାରୀମାନଙ୍କୁ ଉଚିତ ତାଙ୍କର ନ୍ୟାୟ ଦେଇପାରୁନାହାନ୍ତି। ଜଣଙ୍କ ପରେ ଜଣଙ୍କର ଏମିତି ପାଳି ପଡ଼ୁଛି, ଆଉ ତାପରେ କ'ଣ ହେଉଛି ନା ପଇସା ଦେଇକି ସେମାନେ ମୁହଁ ବନ୍ଦ କରିଦେଉଛନ୍ତି। ଏ ବେଲଜ୍ଜା ସରକାରଙ୍କୁ ଲାଜ ଲାଗିବା କଥା। ମାଆମାନଙ୍କୁ କହୁଛନ୍ତି ଗଛ ସାଙ୍ଗରେ ସମାନ କରୁଛନ୍ତି, କେମିତି ସେମାନଙ୍କୁ ସୁରକ୍ଷିତ ରଖିବା କଥା ସେଇଟା ଭାବୁନାହାନ୍ତି। କେମିତି କେଉଁଠି ବି ମାଆମାନେ ସୁରକ୍ଷିତ ନୁହନ୍ତି। ନାରୀମାନେ ଆଜି ତାଙ୍କର ନିଜ ହକ୍ ପାଇଁ ଲଢ଼ୁଛନ୍ତି। ଆମେ ରାଜରାସ୍ତାରେ ଆଜି ଏଇଥି ସକାଶେ ଆମ ନିଜ ହକ୍ ପାଇଁ ଆମେ ଲଢ଼ୁଛୁ, କାହିଁକି ନା ଆଜି ସୌମ୍ୟାଶ୍ରୀ ସାଙ୍ଗରେ ଏହା ହେଇଛି, କାଲି ଆମ ସହିତ ହେବ ନ ହେବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ କେତେ ଟଙ୍କାରେ ପୁଣି ଆମକୁ କିଣିବେ, ସେଥିପାଇଁ ଆଜି ଆମେ ସମସ୍ତେ ରାଜରାସ୍ତାରେ, ଯେମିତି ଆଉ ଏ ଜିନିଷ ନ ହଉ, ଆଉ ଆମର ଦଣ୍ଡଟା ଏତେ କଡ଼ା କରନ୍ତୁ ସରକାର, ଯେମିତି କେହି ମାନେ ଏସବୁ ଜିନିଷ ପାଇଁ ନ ଭାବନ୍ତୁ। ଏ ଫେଭର, ଏ ହେଉଛି ଗଣଦୁଷ୍କର୍ମ, ଏଗୁଡ଼ା ସବୁ କେମିତି କମିବା ଦରକାର। ପ୍ରତିଦିନ ଆପଣ ଦେଖନ୍ତୁ, ପେପର ଖୋଲିଲେ ଯେମିତି ହେଲେ ଆପଣ 15-20 ଜଣଙ୍କର ଏଇ ଜିନିଷ ଶୁଣିବେ। ତ ସେଇ ଜିନିଷ କେମିତି ବନ୍ଦ ହେବା ଦରକାର।
ଆଚ୍ଛା, ସରକାର ତ ପଦକ୍ଷେପ ନେଇଛନ୍ତି, ସେ ଯେଉଁ ଲେକ୍ଚରକୁ ଆରେଷ୍ଟ କରିଛନ୍ତି, ସେ ଯେଉଁ କମିଟି ଲୋକଙ୍କୁ ଆରେଷ୍ଟ କରିଛନ୍ତି, ପ୍ରିନ୍ସିପାଲକୁ ଆରେଷ୍ଟ କରିଛନ୍ତି, ୟା ପରେ ଆଉ ଅଧିକା କ'ଣ ଆପଣ ଦାବି କରୁଛନ୍ତି?
ନାଇଁ, କ'ଣ ଆରେଷ୍ଟ କଲେ କ'ଣ ଝିଅଟି ମାନେ ହେଉଛି ଚାଲିଗଲା ପରେ? କାହିଁକି ସିଏ ତ ସମସ୍ତଙ୍କୁ ଜଣେଇଥିଲେ, ଆଗରୁ କାହିଁ ପଦକ୍ଷେପ ନ ନେଲେ? ସିଏ ତ ଟ୍ୱିଟ୍ କରିଥିଲେ ସମସ୍ତଙ୍କୁ, ଜଣଙ୍କୁ ତ ନୁହେଁ। ପ୍ରଶାସନଙ୍କ ପାଖକୁ ଯାଇଛନ୍ତି, ଆମର ଏମଏଲଏଙ୍କ ପାଖକୁ ଯାଇଛନ୍ତି, ଆମର ସାଂସଦଙ୍କ ପାଖକୁ ଯାଇଛନ୍ତି, ସମସ୍ତଙ୍କୁ କହିଲା ପରେ ବି ଜଣେ ତାଙ୍କର ନିଜ ଜୀବନ ଚାଲିଗଲା ପରେ ଏସବୁ କାହିଁକି? ଆଗରୁ କାହିଁକି ଆମେ ସଚେତନ ହେଲେନି? କାହିଁକି ସେ ଷ୍ଟେପ୍ ଆଗରୁ କାହିଁକି ନେଲେନି?
ଟାଙ୍ଗୀ ଚୌଦ୍ୱାର କଂଗ୍ରେସ ବ୍ଲକ ସଭାପତି ଆଶୁତୋଷ ବରାଳ।
କ'ଣ କହିବେ, ଆଜି 16 ନମ୍ବର ଜାତୀୟ ରାଜପଥରେ ଧାରଣାରେ ବସିଛନ୍ତି?
ଆଜି ଆମର ଓଡ଼ିଶା ବନ୍ଦ ଡାକରା ଦିଆହେଇଛି ପିସିସି ତରଫରୁ ଏବଂ ଆମର ଜିଲ୍ଲା ସଭାପତି ପ୍ରଦୀପ ଭାଇ ଆଉ ଆକିବ ଭାଇ ଟାଙ୍ଗୀ ସାଲେପୁର ନେତୃତ୍ୱ ନେଇଛନ୍ତି ଯିଏ ସିଏ, ପ୍ଲସ୍ ସମସ୍ତେ ଆମେ ମିଶିକିନା କଂଗ୍ରେସ ଭାଇମାନେ ଏକଜୁଟ ହେଇ ମଙ୍ଗୁଲି ଛକକୁ ଆଜି ବନ୍ଦ କରିଛୁ। କାରଣ ହେଉଛି ସୌମ୍ୟଶ୍ରୀ ଯେଉଁ ଆମ ଭଉଣୀ, ଆମ ଓଡ଼ିଶାର ଜଣେ କହିଲେ ଅତ୍ୟୁକ୍ତି ହେବନି, ଆମ ନିଜ ଭଉଣୀ ଭଳିଆ, ତାକୁ ଯେଉଁ ଭଳିଆ ନିର୍ଯାତନା ଦେଇଛନ୍ତି, ସିଏ ବାର ବାର ନିର୍ଯାତନା ଫେସବୁକ୍ରେ ବି ଛାଡ଼ିଛି, ଟ୍ୱିଟରରେ ବି ଛାଡ଼ିଛି, ସବୁଠି ଛାଡ଼ିଛି ଯେ ଭାଇ ମୋତେ ଟର୍ଚର୍ କରୁଛି, ସେ ପ୍ରିନ୍ସିପାଲ୍ ଲେକ୍ଚର ସବୁ ହଇରାଣ କରୁଛନ୍ତି। ଲାଷ୍ଟକୁ ସେ ନିଆଁ ଲଗେଇ ପ୍ରିନ୍ସିପାଲ୍ ରୁମ୍କୁ ଯାଉଛି, କିନ୍ତୁ ପ୍ରିନ୍ସିପାଲ୍ କବାଟ ବନ୍ଦ କରିଦେଇ ଲୁଚୁଛି। ମାନେ ଆପଣ ଚିନ୍ତା କରନ୍ତୁ କେଉଁ ଭଳିଆ ଏମାନେ ସବୁ ଅଧର୍ମ କରିଛନ୍ତି। କିନ୍ତୁ ଆପଣ ବିଶ୍ୱାସ କରିବେନି, ବିଜେଡ଼ି ସମୟରେ ଏତେ ନାରୀ ନିର୍ଯାତନା ହେଇଛି, ତାକୁ କରାଗଲା ପ୍ରୋବ୍ଲେମ୍। ତାପରେ ବିଜେପି ସରକାର ସମୟରେ ତ ପର୍ ଡେ ବଳାତ୍କାର ଉପରେ ବଳାତ୍କାର ଚାଲିଛି।
ହଇରାଣ କରୁଛନ୍ତି, ଲୋକମାନେ ପୋଡ଼ି ପାଡ଼ି ମରୁଛନ୍ତି। କିନ୍ତୁ କଂଗ୍ରେସ ସମୟରେ ଗୋଟେ ଅଞ୍ଜନା କେସ୍ରେ ଆମ ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ନିଜେ ସେ କିନ୍ତୁ ନିଜେ ରିଜାଇନ୍ ଦେଇ ଦେଇ ଚାଲିଗଲେ, ଆମ ସରକାର ଚାଲିଗଲା। କିନ୍ତୁ ଏବେ ଡେଲି ବଳାତ୍କାର ସବୁ ହେଉଛନ୍ତି, କିନ୍ତୁ ଆମର ବିଜେପି ବିଜେଡ଼ି ମିଳିଭଗତ ଡୁଆଲ ପଲିସି କରି ଚଲେଇଛନ୍ତି।
ଆଚ୍ଛା, ବିଜେପି କହୁଛି ଯେ ସେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଛି, ସେ ଲେକ୍ଚରକୁ ଆରେଷ୍ଟ କରିଛନ୍ତି, ସେ ପ୍ରିନ୍ସିପାଲକୁ ସସ୍ପେଣ୍ଡ କରିଛନ୍ତି, ସେ ଯେଉଁ କମିଟି ଅଛି ତାକୁ ବି ସସ୍ପେଣ୍ଡ କରିଛନ୍ତି। ଯେ ତାପରେ ଆଉ କ'ଣ ନୂଆ ଦାବି ଆପଣଙ୍କର?
ଇଏ ଆଜ୍ଞା ଲୋକ ଦେଖାଣିଆ।
ଆଜ୍ଞା, ଏଗୁଡ଼ା ସବୁ ହେଉଛି ଟୋଟାଲି ଲୋକ ଦେଖାଣିଆ କାମ। ଆପଣ ଦେଖନ୍ତୁ, ଯେତେ ଦୁର୍ନୀତି ହେଉଛି, ବିଜେଡ଼ି ବାଲା ଖାଉଛନ୍ତି, ଇଆଡ଼େ ବିଜେପି ବାଲା କିଛି ପାଉନାହାନ୍ତି, ତାଙ୍କୁ ଖାଲି ଗୋଡ଼େଇ ଗାଡ଼େଇ ତାଙ୍କୁ ବଞ୍ଚଉଛନ୍ତି। ଏଇସବୁ ସିଷ୍ଟମ୍ ଚାଲିଛି। କିନ୍ତୁ ଏଗୁଡ଼ା ଆମ ଚାଲିବନି। ଲୋକ ଜାଗୃତ ହେଲେଣି, କଂଗ୍ରେସ ଆଡ଼କୁ ମୁହେଇଲେଣି, ଆଉ ମୁହେଇବେ ବି। ଆଉ ଆଗକୁ କଂଗ୍ରେସ ଦେଖିବେ, ତାପରେ ସବୁ ଅନ୍ୟାୟ ବିରୁଦ୍ଧରେ କେମିତି ଲଢ଼େଇ ହେଉଛି ସେ ଦେଖିବେ ବିଜେପି ବିଜେଡ଼ି ବାଲା।
ଆମ ପାଖରେ ଦେଖିବେ, ସେମାନେ କର୍ମୀ ଏବଂ ତାଙ୍କ ବ୍ଲକ ସଭାପତି ସବୁ ଥିଲେ। ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। ଦୁଇ ସାଇଡ଼୍ ଏନ୍ଏଚ୍ ଖୋଲା ଅଛି, ଗାଡ଼ି ଯେମିତି ଯିବା କଥା ଯାଉଛି, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ।
ସେଭଳି କିଛି
କୌଣସି ଅପ୍ରତିକର ପରିସ୍ଥିତି।
କେତେବେଳେ ଯାଏଁ ସାର୍ ଚାଲିବ?
ଆମେ ଏବେ 11ଟାରେ କଥାବାର୍ତ୍ତା କରୁଛୁ, ବର୍ତ୍ତମାନ ଉଠେଇଦେବୁ। ଯେଉଁ ସାଇଡ଼୍ରେ ଯେଉଁ ଅଛନ୍ତି, ଧାରଣାରେ ଅଛନ୍ତି, ଆମେ ଉଠେଇଦେବୁ।
ସେମାନେ ଗିରଫଦାରୀ ପାଇଁ ପ୍ରସ୍ତାବ ଦେଇଛନ୍ତି ନା ନାହିଁ ସେମିତି?
ଗିରଫଦାର ଆମେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ କରୁଛନ୍ତି, ତାକୁ ଉଠେଇଦେବୁ।
ଚୌଦ୍ୱାର ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।